ଗୀତାରେ, ଭାଗବତରେ, ମହାଭାରତରେ, ରାମାୟଣରେ କୌଣସି ଜାଗାରେ ଏଇ କଥା ଲେଖାଯାଏ ନାହିଁ ଯାହା ମୋଦି କଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏକ ରାଜନୀତିକରଣ ହେବ ଏବଂ ଏକ ପ୍ରକଳ୍ପ ଜରିଆରେ ସାରା ରାଜ୍ୟରେ ଏକ ମାହୋଲ ସୃଷ୍ଟି ହେବ। ଆମେ ଜଗନ୍ନାଥ ମନ୍ଦିରର ପରିକ୍ରମାକୁ, ରାମ ମନ୍ଦିରକୁ ଏକାଦୃଷ୍ଟି ଦେଖୁନାହୁଁ। ଯୋଉ ରାମ ମନ୍ଦିର କଥା ଆସୁଛି, ତା ପୂର୍ବରୁ ମସଜିଦ ଥିଲା। ଯୋଉ ମସଜିଦ କି ଡିସେମ୍ବର 6 ତାରିଖ 1992 ମସିହାରେ, ଆଜି ଯାହାକୁ ଭାରତ ରତ୍ନ ଘୋଷଣା ହେଲା ଗତକାଲି, ଲାଲକୃଷ୍ଣ ଆଡଭାନୀ ତାଙ୍କ ନେତୃତ୍ୱରେ ଡିସେମ୍ବର 6 ତାରିଖ ଦିନ 1992 ମସିହାରେ ବିଚାରର ମାନେ ଅଦାଲତର ରାୟ ଆସିବା ପୂର୍ବରୁ ମାଟିରେ ମିଶାଇ ଦେଇଥିଲେ। ରାୟ ତ 92 ମସିହାରେ ହେଇନଥିଲା, ରାୟ ତ ଏବେ 2-4 ବର୍ଷ ତଳେ ହେଇଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା।